ମହିଳା ନାଗା ସାଧୁଙ୍କର ରହସ୍ୟମୟ ଜୀବନୀ ଯିଏ ଶୁଣୁଛି ହେଉଛନ୍ତି ଆଶ୍ଚର୍ଯ୍ୟ। ତେବେ କିପରି କଟିଥାଏ ଏମାନଙ୍କ ଜୀବନ, ତାହା ଖୁବ୍ ରହସ୍ୟମୟ। ତେବେ ଆସନ୍ତୁ ଜାଣିବା ଏହି ମହିଳା ନାଗାସାଧୁଙ୍କ ବିଷୟରେ। ତେବେ 13 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି ମହାକୁମ୍ଭ ମେଳା। ଏହି କୁମ୍ଭମେଳା 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଦେଢ଼ ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହାକୁମ୍ଭରେ ଯୋଗ ଦେଉଛନ୍ତି ଅନେକ ଶ୍ରଦ୍ଧାଳୁ। ପାଖାପାଖି 40 କୋଟି ଶ୍ରଦ୍ଧାଳୁ ଏଠାକୁ ଆସିବାର ସମ୍ଭାବନା ରହିଛି। ସଙ୍ଗମରେ ସ୍ନାନ କରିବା ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି ସାଧୁ ସନ୍ଥ। ତେବେ ମହାକୁମ୍ଭକୁ ଆସୁଥିବା ସାଧୁସନ୍ଥଙ୍କ ମଧ୍ୟରୁ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ନାଗାସାଧୁ। ନାଗାସାଧୁଙ୍କ ବେଶଭୂଷା ଏବଂ ଖାଇବା ପିଇବା ସାଧାରଣ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ଜାଣି ରଖନ୍ତୁ, ପୁରୁଷ ନାଗାସାଧୁଙ୍କ ପରି ମହିଳା ନାଗାସାଧୁ ମଧ୍ୟ ଅଛନ୍ତି। ମହିଳା ନାଗାସାଧୁ ମଧ୍ୟ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ସମର୍ପିତ କରିଦେଇଛନ୍ତି। ସବୁଠାରୁ ସ୍ୱତନ୍ତ୍ର ଏବଂ ଭିନ୍ନ ହୋଇଥାଏ ମହିଳା ନାଗାସାଧୁଙ୍କ ଜୀବନ। ଗୃହସ୍ଥୀ ଠାରୁ ଦୂରେଇ ରହିଥିବା ମହିଳା ନାଗାସାଧୁଙ୍କର ଦିନର ଆରମ୍ଭ ଏବଂ ଶେଷ ପୂଜା ପାଠରେ ହିଁ ବିତିଥାଏ। ଏମାନଙ୍କ ଜୀବନ ଖୁବ୍ କଷ୍ଟଦାୟକ। ଦୁନିଆ ସହିତ କୌଣସି ସମ୍ପର୍କ ନଥାଏ ଆଉ ଏମାନେ ଖୁବ୍ ସ୍ୱତନ୍ତ୍ର। ମହିଳା ନାଗାସାଧୁ ହେବା ପରେ ସମସ୍ତ ସାଧୁସନ୍ଥ ଏମାନଙ୍କୁ ମାତା କହି ସମ୍ବୋଧନ କରିଥାନ୍ତି। ମାଇବାଡ଼ାରେ ମହିଳା ନାଗାସାଧୁ ଥାନ୍ତି। ତେବେ ସାଧୁ ସନ୍ଥରେ ନାଗା ଏକ ପଦବୀ। ସାଧୁମାନଙ୍କ ମଧ୍ୟରେ ବୈଷ୍ଣବ, ଶୈବ ଏବଂ ଉଦାସୀନ ସମ୍ପ୍ରଦାୟ ଥାନ୍ତି। ପୁରୁଷ ନାଗାସାଧୁ ନଗ୍ନ ରୁହନ୍ତି, କିନ୍ତୁ ମହିଳା ନାଗାସାଧୁଙ୍କୁ ଏପରି ଅନୁମତି ନାହିଁ। ମହିଳାଙ୍କୁ ମଧ୍ୟ ଦୀକ୍ଷା ଦିଆଯାଇଥାଏ ଆଉ ନାଗା କରାଯାଇଥାଏ, କିନ୍ତୁ ମହିଳା ନାଗାସାଧୁ ବସ୍ତ୍ରଧାରୀ। କେବଳ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ ମହିଳା ନାଗାସାଧୁ। ଏହି ବସ୍ତ୍ର ସିଲେଇ ହୋଇନଥିବ। ମହିଳା ନାଗାସାଧୁ ପିନ୍ଧୁଥିବା ବସ୍ତ୍ରକୁ ଗନ୍ତି କୁହାଯାଇଥାଏ। ମହିଳା ନାଗାସାଧୁ ନିଜ ମସ୍ତକରେ ତିଳକ ଲଗାଇବା ଜରୁରୀ ଥାଏ। ତେବେ ମହିଳା ନାଗାସାଧୁଙ୍କ ଜୀବନ ଖୁବ୍ କଷ୍ଟଦାୟକ। ନାଗାସାଧୁ ହେବା ପାଇଁ ବହୁତ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। ଏଥିପାଇଁ 10ରୁ 15 ବର୍ଷ କଠିନ ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରିବା ଆବଶ୍ୟକ ହୋଇଥାଏ। ନାଗାସାଧୁ ହେବା ପାଇଁ ନିଜ ଗୁରୁଙ୍କୁ ବିଶ୍ୱାସ କରାଇବା ମଧ୍ୟ ଜରୁରୀ ଯେ ତୁମେ ଏଥିପାଇଁ ଯୋଗ୍ୟ ଅଟ ଏବଂ ଏବେ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇସାରିଛ। ଏହାପରେ ଗୁରୁ ମହିଳାଙ୍କୁ ନାଗାସାଧୁ ହେବା ପାଇଁ ସ୍ୱୀକୃତି ଦିଅନ୍ତି। ତେବେ ନାଗାସାଧୁ ହେବା ପୂର୍ବରୁ ମହିଳାଙ୍କ ଅତୀତ ଜୀବନ ବିଷୟରେ ଜାଣିବାକୁ ପଡ଼ିଥାଏ। ସାଧୁ ହେବା ପୂର୍ବରୁ ବା ଦୀକ୍ଷା ନେବା ପୂର୍ବରୁ ମହିଳାଙ୍କୁ ଲଣ୍ଡା ହେବାକୁ ପଡ଼ିଥାଏ ଏବଂ ଜୀବିତ ଥାଇ ନିଜର ପିଣ୍ଡଦାନ କରିବାକୁ ପଡ଼ିଥାଏ। ଏହାପରେ ମହିଳାଙ୍କୁ ନଦୀରେ ସ୍ନାନ କରାଇବାକୁ ପଡ଼ିଥାଏ। ଜପ ତପରେ କଟିଥାଏ ଦିନ ରାତି। ଆଖଡ଼ାରେ ମହିଳା ନାଗାସାଧୁଙ୍କୁ ପୁରା ସମ୍ମାନ କରାଯାଇଥାଏ। ତେବେ ଚାଲିଥିବା କୁମ୍ଭ ମେଳାରେ ସାଧୁମାନଙ୍କ ସହ ମହିଳା ନାଗାସାଧୁ ମଧ୍ୟ ଆସି ସ୍ନାନ କରୁଛନ୍ତି। ହେଲେ ପୁରୁଷ ନାଗାସାଧୁ ସ୍ନାନ ସାରିବା ପରେ ମହିଳା ନାଗାସାଧୁ ସ୍ନାନ କରିଥାନ୍ତି। ଏଭଳି କିଛି ରହିଛି ରୀତିନୀତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।